ବିଧାୟକ ବନ୍ଧୁକ ଫୁଟଉଛନ୍ତି, ତାଙ୍କୁ ଗିରଫ କରିବାକୁ ସାହସ ଜୁଟେଇ ପାରୁନାହାନ୍ତି। ଯିଏ ଏସ୍ସିବି ମେଡିକାଲରେ ହେଇଥିବା 13 ଜଣ ରୋଗୀକୁ ଯେଉଁ ହତ୍ୟା କରିଛି ବିଜେପି ସରକାର।
ଏଇଟା ଦେଖନ୍ତୁ ଆପଣ, ଏଇଟା ମୋହନ ସରକାର ଡର ରଖନ୍ତୁ, ପୁଲିସ ଲଗେଇ ଆମକୁ ନେଇକରି ଜବରଦସ୍ତି ଏଇଟା ପୁଲିସ।
ରାଜ୍ୟରେ ଚାଷୀ ସୁରକ୍ଷିତ ନୁହଁ, ସେ ରାଜ୍ୟ କେବେ ହେଲେ ଆଗକୁ ବଢ଼ିପାରିବ ନାହିଁ। ତେଣୁକରି ଏ ବେଲଜ୍ଜା ସରକାର।
ଦେଖିପାରୁଥିବେ ଯୋଉ ରାଜ୍ୟ ରାଜଧାନୀ ଧାରଣା ସ୍ଥଳ ରହିଛି, ଗାନ୍ଧୀ ମାର୍ଗ ରହିଛି, ସେଇଠାରେ କଂଗ୍ରେସର ଯୁବ ଛାତ୍ରମାନେ କେଉଁଭଳି ଭାବରେ, ଯୁବକମାନେ, କଂଗ୍ରେସ ଯୁବ ନେତାମାନେ କେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। କୋଉଠି ନା କୋଉଠି ପାଞ୍ଚଟି ଦଫା, ପାଞ୍ଚଟି ଦାବି ନେଇ ସେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା।
ये जो यूएस ट्रेड डील जो की है बीजेपी सरकार ने कंप्रोमाइज होकर, उसके खिलाफ हम प्रोटेस्ट कर रहे हैं, क्योंकि इसके कारण देश के किसानों को नुकसान होगा, देश की किसानी को नुकसान होगा।
ये जो राज्य का सरकार है, ये जो अभी अभी जो दिक्कत हुआ है, क्या कहेंगे?
जो मेडिकल कॉलेज में हुआ, इससे पता चलता है बीजेपी कितनी लापरवाह और आम इंसानों की जिंदगी को कितना सस्ता समझती है। अगर बीजेपी सच में चाहती है ऐसी दुर्घटना आगे ना हो, तो उड़ीसा के मुख्यमंत्री को और हेल्थ मिनिस्टर को इस्तीफा देना चाहिए। उनका इस्तीफा ना देना ये साफ परिमाण है कि बीजेपी को कोई फर्क नहीं पड़ता ऐसी दुर्घटनाएं आगे भी हो। पड़ना चाहिए, नहीं पड़ेगा तो लोगों को तो ये बात पता चले जो गुंडागर्दी बीजेपी कर रही है, ये लोगों तक बात पहुंचनी चाहिए और यही हमारा काम है।
ଦେଖନ୍ତୁ, ଯେଉଁଭଳି ଭାବରେ ଏ ବିଜେପି ସରକାର ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ଡାକରା ଦେଇଥିଲା ବିଧାନସଭା ଯେଉଁଭଳି ଭାବରେ ଆମକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ସେ ଆମକୁ ଅଟକେଇ ପାରିବେନି।
नुकसान हो रहा है।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚିତ୍ର, ଗୋଟେ ପରେ ଗୋଟେ ବ୍ୟାରିକେଡ ଯୁବ କଂଗ୍ରେସ ମାନେ କେଉଁଭଳି ଭାବରେ ଡେଉଁଛନ୍ତି ଦେଖୁଥିବେ। ପ୍ରଥମ ଯୋଉ ବ୍ୟାରିକେଡ ଥିଲା ତାକୁ ଭାଙ୍ଗି ସାରିଛନ୍ତି, ଯାହା ପରବର୍ତ୍ତୀ ବ୍ୟାରିକେଡ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯାହା ଚିତ୍ର ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଯେ କଂଗ୍ରେସ କେଉଁଭଳି ଭାବରେ ଚାଲିଛି। ପାଞ୍ଚଟି ଦାବି, ଏସ୍ସିବି ଗୋଟିଏ ମୁଖ୍ୟ ଦାବି। ଏ ଘଟଣାରେ କାହିଁକି ରାଜ୍ୟ ସରକାର ତୁରନ୍ତ ପ୍ରକୃତ ନ୍ୟାୟ ଦେଉନାହାନ୍ତି? ଆଉ ରାଜ୍ୟ ସରକାର ଯୋଉ ଏସ୍ସିବି ଘଟଣା ଦେଖୁଥିବେ, ବର୍ତ୍ତମାନ କଂଗ୍ରେସ ଯୁବ ଛାତ୍ରମାନେ ଆଉ ପୋଲିସ ଉଭୟଙ୍କ ଭିତରେ ଧସ୍ତାଧସ୍ତି ଚାଲିଛି। ଦେଖିପାରୁଥିବେ କେଉଁଭଳି ଭାବରେ ପୋଲିସ କଂଗ୍ରେସ ଯୁବ ଛାତ୍ର ନେତାକୁ ଭିଡ଼ିକି ନେଉଛି।
ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଯୋଉ ମନ୍ତ୍ରୀ ଇସ୍ତଫା ନ ଦେବେ, ଏ ଲଢ଼େଇ ଜାରି ରହିବ।
ଏଇଟା ଦେଖନ୍ତୁ ଆପଣ, ଏଇଟା ମୋହନ ସରକାର ଡର ରଖନ୍ତୁ, ପୁଲିସ ଲଗେଇ ଆମକୁ ନେଇକରି ଜବରଦସ୍ତି ଏଇଟା ପୁଲିସର ଚମଚାଗିରି କରୁଛନ୍।
ପୋଲିସ ଯିଏ ବିଧାୟକ ବନ୍ଧୁକ ଫୁଟଉଛନ୍ତି, ତାଙ୍କୁ ଗିରଫ କରିବାକୁ ସାହସ ଜୁଟେଇ ପାରୁନାହାନ୍ତି। ଯିଏ ଏସ୍ସିବି ମେଡିକାଲରେ ହେଇଥିବା 13 ଜଣ ରୋଗୀକୁ ଯେଉଁ ହତ୍ୟା କରିଛି ବିଜେପି ସରକାର, ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଥିପାଇଁ ଦାୟୀ, ତାଙ୍କୁ ଇସ୍ତଫା ଦାବି କରୁଛୁ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଆମେ ଆନ୍ଦୋଳନ ରାଜରାସ୍ତା କଲେ ତାଙ୍କ ଦାବିକୁ ନେଇ, କିନ୍ତୁ ଆମମାନଙ୍କ ସ୍ୱରକୁ ଚପେଇ ଦେବାକୁ ଚେଷ୍ଟା କରାଯାଉଛି। ଏଭଳିଆ ଶାସନ, ଏଭଳିଆ ସରକାର ଓଡ଼ିଶାବାସୀ ପ୍ରଥମ ଥର ଓଡ଼ିଶାରେ ଦେଖୁଛନ୍ତି। ଏମାନେ ସଂଖ୍ୟାଗରିଷ୍ଠତା ବଳରେ ଅନ୍ଧ ହେଇ ପଡ଼ିଛନ୍ତି, ୟାଙ୍କୁ ଦେଖାଯାଉନାହିଁ କିଛି। ଆଉ ଯିଏ ନ୍ୟାୟ ମାଗିବେ ତାଙ୍କୁ ଗିରଫ କରୁଛନ୍ତି। ଏ କି ଅନ୍ୟାୟ! କିନ୍ତୁ ବିଧାୟକକୁ ଗିରଫ କରିବାର ସାହସ ନାହିଁ।
खिलाफ है। जिस तरह से इस ट्रेड डील से देश के किसानों का नुकसान होगा, देश की किसानी का नुकसान होगा, मजदूरों का नुकसान होगा, देश का डाटा फ्री में अमेरिका को देने के लिए कंप्रोमाइज बीजेपी सरकार, कंप्रोमाइज प्रधानमंत्री तैयार हो चुके हैं, उसके खिलाफ कर रहे हैं। और साथ ही साथ जो लापरवाही उड़ीसा की बीजेपी की सरकार यहाँ के लोगों के साथ कर रही है, उसके खिलाफ भी। जिस तरह से 13 पेशेंट्स की मृत्यु हो गई मेडिकल कॉलेज में, सरकारी मेडिकल कॉलेज में, और हेल्थ मिनिस्टर अभी तक उसकी जिम्मेदारी नहीं ले रहे, एक बार वहां तक नहीं गए। इससे सब पता चलता है बीजेपी सरकार आम इंसान की ज़िंदगी को कितना हल्का महसूस करती है, उसके खिलाफ प्रोटेस्ट कर रहे हैं। यहाँ के युवा, जो उड़ीसा के युवा बेरोजगार घूम रहे हैं, इस बेरोजगारी के खिलाफ प्रोटेस्ट कर रहे हैं। जिस तरह से यहाँ के किसानों को आधी एमएसपी पे अपनी फसलें बेचनी पड़ रही हैं और 20% कमीशन सरकार, बीजेपी सरकार को देनी पड़ रही है, इस व्यवस्था के खिलाफ प्रोटेस्ट कर रहे हैं।
ଗ୍ୟାସ୍ ସିଲିଣ୍ଡର ଆପଣମାନେ ମଧ୍ୟ, ଭଉଣୀ ଜଣେ ଝିଅ ପିଲା, ଆପଣଙ୍କ ଘରେ ମାମା ରୋଷେଇ କରୁଥିବେ, ରାଜଧାନୀ ଉପରେ ରହୁଛନ୍ତି। ଗ୍ୟାସ୍ ଯଦି ଯୋଉଟା 1000 ମିଳୁଥିଲା, ଯଦି 3000 ପରେ ମିଳିବ ନାହିଁ, ଯଦି ରୋଷେଇ ହେଇପାରିବ ନାହିଁ, ଖାଦ୍ୟ ପେଟକୁ ଯିବ ନାହିଁ, ତାହେଲେ ଆଜ୍ଞା ଆପଣଙ୍କ ଭବିଷ୍ୟତ କ'ଣ? ଏ କେତେ ତାଙ୍କୁ ମଣିଷ ପଣିଆ ପାଖରେ ନାହିଁ। ରୋଗୀଙ୍କ ଜୀବନ ଅପେକ୍ଷା ଆଶାବାଦୀ ଥିବା ସରକାର ଯୋଉ ପର୍ଯ୍ୟନ୍ତ ଲୋକଙ୍କର ଦୁଃଖ ବୁଝି ନାହିଁ, ସେ କେବେ ଲୋକଙ୍କ ସରକାର କହିବା ମଧ୍ୟ ବୃଥା। ଯାକୁ ଲଜ୍ଜା ଲାଗିବା କଥା, ଗୋଟେ ଲୋକଙ୍କ କହୁଛି, ଅନ୍ୟ ପଟରେ ଲୋକମାନଙ୍କୁ ଶୋଷଣ କରି ଚାଲିଛି। ଦେଖନ୍ତୁ, ଯେତେବେଳେ ସେ ପେଟ୍ରୋଲ ରେଟ୍ ବଢ଼ୁ କି ଗ୍ୟାସ୍ ରେଟ୍ ବଢ଼ୁ କି ଧାନ ଚାଉଳର ଅଭାବୀ ବିକ୍ରି ହଉ, ଯେତେବେଳେ ଏସବୁ କଳା ବଜାରୀ ଚାଲେ, ନିଶ୍ଚିତ ଭାବରେ ପ୍ରଥମେ ପ୍ରଭାବ ପଡ଼େ ତା ମାଟେ, ଯୋଉଠି ସେଠି କେହି ସୁରକ୍ଷିତ ନୁହଁ। ଯୋଉ ରାଜ୍ୟରେ ଚାଷୀ ସୁରକ୍ଷିତ ନୁହଁ, ସେ ରାଜ୍ୟ କେବେ ହେଲେ ଆଗକୁ ବଢ଼ିପାରିବ ନାହିଁ। ତେଣୁକରି ଏ ବେଲଜ୍ଜା ସରକାର ବୁଝିଯିବା କଥା, ପ୍ରଥମେ ଚାଷୀଙ୍କୁ ନ୍ୟାୟ ଦିଅନ୍ତୁ, ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ମହିଳାଙ୍କ ହାଣ୍ଡିଶାଳକୁ ସୁରକ୍ଷା ଦିଅନ୍ତୁ, ତାପରେ ଯାଇକିରି ବିଧାନସଭା ଚଲାନ୍ତୁ।
ଆପଣ ଶୁଣୁଥିଲେ, ଇଏ ଯେତେବେଳେ ଥିଲା ଯୁବ କଂଗ୍ରେସର ଯେଉଁ 2 ଦିନ ପୂର୍ବରୁ ଆହ୍ୱାନ ଥିଲା ଯେ 5ଟି ଦଫା ଦାବି ରହିଛି। ପ୍ରଥମେ ରହିଥିଲା ଏସ୍ସିବି ମେଡ଼ିକାଲରେ ଯେଉଁ ମୃତ୍ୟୁ ଘଟଣା ଘଟିଥିଲା, ସେ କ୍ଷେତ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଦ୍ୱିତୀୟରେ ରହିଥିଲା ଯେଉଁ ଗ୍ୟାସ୍ ସିଲିଣ୍ଡରକୁ ନେଇ ସାରା ଦେଶରେ ହାହାକାର ମଚିଥିବା ବେଳେ ତାର ସ୍ଥାୟୀ ସମାଧାନ କଥା। ତୃତୀୟରେ ଥିଲା ଧାନ ମଣ୍ଡିର କଥା। ଏଇଭଳି ଭାବରେ 5ଟି ଦାବି ନେଇ ଆଜି ଯୁବ କଂଗ୍ରେସ ଯେଉଁ ରାଜ୍ୟ ରାଜଧାନୀ ଗାନ୍ଧୀ ମାର୍ଗ ରହିଛି, ଧାରଣାସ୍ଥଳ ରହିଛି, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ହେଉ କିମ୍ବା ବିଧାନସଭା ଘେରାଉ ଦେବାର ଚେତାବନୀ ଦେଇଥିଲା 2 ଦିନ ପୂର୍ବରୁ, ଯାହାର ଶକ୍ତି ପ୍ରଦର୍ଶନ ଆପଣ ଦେଖୁଥିଲେ, ଯୁବକଙ୍କ ଭିତରେ କେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଥିଲେ ଆଉ ସରକାରଙ୍କୁ ତାଙ୍କର କାର୍ଯ୍ୟକ୍ରମକୁ ଟିକେ ସଚେତନ କରିବା ପାଇଁ, ତାଙ୍କୁ ସଠିକ ଭାବରେ ଶାସନ ପ୍ରଶାସନ ସରକାର ଚଲାଇବା ପାଇଁ ଯେଉଁ ଦାବି ରହିଥିଲା, ଯେଉଁ ଶକ୍ତି ପ୍ରଦର୍ଶନ ରହିଥିଲା, ଆପଣ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ। ତେବେ ଏଇ ଯେଉଁ 5ଟି ଦାବି ରହିଛି, ପ୍ରକୃତରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ୟାରି ଉପରେ କେତେ ତୀକ୍ଷ୍ଣ ନଜର ଦେଉଛନ୍ତି, ତଦନ୍ତ କରୁଛନ୍ତି ଆଉ ସାଧାରଣ ଲୋକଙ୍କ ହେଉ କିମ୍ବା ବିରୋଧୀ ଦଳଙ୍କ ସ୍ୱରକୁ ଆଗକୁ ଯାଇ କେଉଁଭଳି ଭାବରେ ପ୍ରତି ଉତ୍ତର ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।